ନୀଳ ଆକାଶ ନିମନ୍ତେ ସ୍ୱଚ୍ଛ ବାୟୁ ଦିବସ ପାଳନ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସ୍ୱଚ୍ଛ ବାୟୁର ଆବଶ୍ୟକତା ରହିଛି। ବାୟୁର ଗୁଣବତ୍ତା ଉନ୍ନତି ପାଇଁ ସମାଧାନକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆନ୍ତର୍ଜାତୀୟ ନୀଳ ଆକାଶ ପାଇଁ ସ୍ୱଚ୍ଛ ବାୟୁ ଦିବସ ପାଳନ କରାଯାଉଛି। ଏନେଇ ଭୁବନେଶ୍ୱର ଫରେଷ୍ଟ ପାର୍କ ନିକଟରୁ ଏହି ସଚେତନତା ରାଲି ବାହାରିଛି। ଏଥିରେ 200ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି।
ବର୍ଷ ବି ହେଇଥିଲା। ଏହାର ମୂଳ ଲକ୍ଷ୍ୟ ହେଲା ଆମ ପରିବେଶକୁ କେମିତି ଆମେ ସ୍ୱଚ୍ଛ ରଖିବା, ବାୟୁକୁ ସ୍ୱଚ୍ଛ ରଖିବା। କାହିଁକିନା ଗତକାଲି ଯେଉଁଟା ନ୍ୟାସନାଲ୍ ଲେବୁଲରେ ସର୍ଭେ ରିପୋର୍ଟ ଆସିଛି, ଭୁବନେଶ୍ୱର 7th ପୋଜିସନରେ ଅଛି। ତେଣୁ ଆମେ ଚାହୁଁଛୁ ଭୁବନେଶ୍ୱର 1 ନମ୍ବରକୁ କେମିତି ଯିବ, ଯେହେତୁ ଏଇଟା ଗୋଟେ ସ୍ମାର୍ଟ ସିଟି ଏବଂ ଏଠି ଆମେ ବିଭିନ୍ନ ପ୍ରକାର ଗ୍ରିନେରୀ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ କରୁଛୁ।
ଏଇଟା 5 କିଲୋମିଟର ଧୀରେ ଧୀରେ ଯାଇବୁ, ସେ ଲୋକମାନଙ୍କୁ ଟିକେ ସଚେତନତା କରିବୁ। ଯେଉଁଟା ସାର୍ ଆମର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ସାର୍ ବି କହିଲେ, ଏଇଟା ଖାଲି ଗୋଟେ ଦିନ ପାଇଁ ନାହିଁ, ଆମେ ବି ଚେଷ୍ଟା କରିବୁ ଆହୁରି ମାସରେ 2 ମାସରେ ବି ଆହୁରି ବିଭିନ୍ନ ପ୍ରୋଗ୍ରାମ କରିବୁ, ସାଇକ୍ଲିଂ ନାହିଁ, ଆଉ ବିଭିନ୍ନ ପ୍ରୋଗ୍ରାମ କରିବୁ। ଯେମିତି ଆମର ଯେଉଁ ପ୍ରଦୂଷଣ ଲେଭେଲଟା ଟିକେ ଅଧିକା ଅଛି ଯେଉଁ 7ଟା ସିଟିରେ, ତାର କମେଇବାଟି ଏଇଟା ଉଦ୍ଦେଶ୍ୟ।